ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ସଂସାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଅତି ପରିଚିତ ମୋତିଚୁର ଲଡୁ। ପ୍ରଥମେ ମୁଁ ଏଠି 2 କପ୍ ବେସନକୁ ଭଲ ଭାବରେ ଚଲେଇ ନେଉଛି, ଯାହାଦ୍ୱାରା କି ଖଦଡ଼ା ଅଂଶ ବାହାରିଯିବ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇ ଦେଉଛି। ଏଠି ଆପଣ ଧ୍ୟାନ ରଖିଥିବେ, ବେଶୀ ପାଣିଆ କି ବେଶୀ ବହଳିଆ କରିବେ ନାହିଁ। ଏବେ ଗୋଟେ ଜାଗାରେ ତେଲ ଗରମ କରିନେବା। ସାଇଡ଼ରେ ଚିନି ଶିରା କରିବା ପାଇଁ ପାଣି ଗରମ କରି 2 କପ୍ ଚିନି ସେଥିରେ ଦେଇ ଫୁଟିବା ପାଇଁ ଛାଡ଼ିବା। ଏବେ ତେଲ ଗରମ ହୋଇଗଲାଣି, ସେଥିରେ ଗୋଳେଇ ରଖିଥିବା ବେସନକୁ ଛାଣି ଗୋଟେ ଜାଗାକୁ ବାହାର କରିନେବା। ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚିନି ଶିରା ଫୁଟି ଆସିଲେ ଟିକେ ଫୁଡ଼୍ କଲର୍ ଆଉ ଗୁଜୁରାତି ଗୁଣ୍ଡ ଦେଇ ଗୋଳାଇ ନେବା। ଛାଣି ରଖିଥିବା ବେସନକୁ ହାଲକା ଗ୍ରାଇଣ୍ଡିଙ୍ଗ କରିବା। ଧ୍ୟାନ ରଖନ୍ତୁ, ବେସନକୁ ପୁରା ଫାଇନ୍ ଗୁଣ୍ଡ କରିବେ ନାହିଁ। ଏବେ ଚିନି ଶିରାରେ ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ଗୋଳେଇ ଦେବା। ହେଇ ଆସିଲା ବେଳକୁ ସେଥିରେ 1 ଚାମଚ ଘିଅ ଦେଇ ପୁଣି ଥରେ ଗୋଳେଇ ନେବା। ଶେଷରେ ରଖିଥିବା ଚାରୁମଗଜ ଦେଇ ଭଲସେ ମିଶାଇ ଦେବା। ହାଲକା ହାଲକା ଗରମ ଥିବା ସମୟରେ ଗୋଲ ଗୋଲ କରି ଲଡ଼ୁ ବନେଇବା। ଏବେ ପ୍ରସ୍ତୁତ ହେଇଗଲା ମୋତିଚୁର ଲଡ଼ୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।